ବିଜେଡି ପ୍ରାର୍ଥୀ ରଞ୍ଜିତା ସିଂ ନବମ ରାଉଣ୍ଡ ସୁଦ୍ଧା ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ପ୍ରାର୍ଥିନୀ ଶର୍ମିଷ୍ଠା ଦାସଙ୍କଠାରୁ 1327 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି, ଯାହା ଆମର ଏବେ ପ୍ରାପ୍ତ ଖବର ମିଳୁଛି। ରମାକାନ୍ତ ବାବୁ ଯିଏ ଆମର ପ୍ରତିନିଧି ଅଛନ୍ତି ସେଠାରେ ତିର୍ତ୍ତୋଲଠାରେ, ବର୍ତ୍ତମାନ 1 ନମ୍ବର ଜୋନ୍ରେ ବର୍ତ୍ତମାନ ବିଜେଡି ଆଗୁଆ ଅଛି। ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ କଂଗ୍ରେସର ଶର୍ମିଷ୍ଠା ଦାସଙ୍କ ଠାରୁ ସେ ଆଗରେ ଅଛନ୍ତି। ତିର୍ତ୍ତୋଲ ବ୍ଲକ ବର୍ତ୍ତମାନ ଯାହା ଖବର ମିଳୁଛି, ତିର୍ତ୍ତୋଲ ବ୍ଲକ 1 ନମ୍ବର ଜୋନ୍ରେ ଭୋଟ ଗଣତି ବର୍ତ୍ତମାନ ଜାରି ରହିଛି। ସେଥିରେ ବର୍ତ୍ତମାନ ବିଜେଡି ଆଗୁଆ ଅଛି। ଜୋରସୋରରେ ଚାଲିଛି ଭୋଟ ଗଣତି। ଆଦିକବି ସାରଳା ଦାସ ମହାବିଦ୍ୟାଳୟରେ ବାହାରେ ସମର୍ଥକମାନଙ୍କ ଭିଡ଼ ବି ଦେଖିବାକୁ ମିଳିଛି। ଶାସକ ଦଳର ଏକ ଜୋନ୍ ପ୍ରାର୍ଥିନୀ ରଞ୍ଜିତା ସିଂ ଆଗୁଆ ଥିବାବେଳେ ବିଜେପି ପ୍ରାର୍ଥୀ କିରଣବାଳା ରାଉତ ତୃତୀୟ ସ୍ଥାନରେ ଅଛନ୍ତି ଏବଂ କଂଗ୍ରେସ ପ୍ରାର୍ଥୀ ଶର୍ମିଷ୍ଠା ଦାସ ଦ୍ୱିତୀୟ ସ୍ଥାନରେ ଅଛନ୍ତି, ଯାହା ଆମକୁ ପ୍ରାପ୍ତ ଖବର ମିଳୁଛି। ପ୍ରତିନିଧି ରମାକାନ୍ତ ବାବୁ ଯାହା ଖବର ଦେଉଛନ୍ତି, ବିଜେଡି ଠାରୁ ଶ୍ରୀମତୀ ଦାସ ନବମ ରାଉଣ୍ଡରେ ସୁଦ୍ଧା ପଛରେ ଅଛନ୍ତି। ବର୍ତ୍ତମାନ ଆମେ ରମାକାନ୍ତ ବାବୁଙ୍କୁ ପଚାରିବା ସେଠି କେମିତି କ'ଣ ଚାଲିଛି ଗଣତି।
ଆଜି ତିର୍ତ୍ତୋଲ ଆଦିକବି ସାରଳା ଦାସ ମହାବିଦ୍ୟାଳୟରେ ତିର୍ତ୍ତୋଲ 1 ନମ୍ବର ଜୋନ୍ର ଭୋଟ ଗଣତି ପ୍ରକ୍ରିୟା ସକାଳୁ ଆରମ୍ଭ ହୋଇଛି ଏବଂ ପ୍ରାଥମିକ ପର୍ଯ୍ୟାୟରେ ୱାର୍ଡ଼ ମେମ୍ବରମାନଙ୍କର ଭୋଟ ଗଣତି ପ୍ରକ୍ରିୟା ଚାଲୁ ରହିଛି ଏବଂ ଏହି ଭୋଟ ଗଣତି ପ୍ରକ୍ରିୟାର ଆଜି ସନ୍ଧ୍ୟା ସୁଦ୍ଧା ସରପଞ୍ଚମାନଙ୍କର ଭୋଟ ଗଣତି କାଉଣ୍ଟିଂ ଏବଂ ପରବର୍ତ୍ତୀ ସମୟରେ ଜିଲ୍ଲା ପରିଷଦମାନଙ୍କର କାଉଣ୍ଟିଂ ସରିବ। ଆମେ ଆଶା କରୁଛୁ ରାତି 10ଟା 11ଟା ଭିତରେ ବୋଧେ ସର୍ବଶେଷ ଫଳାଫଳ ବିଡ଼ିଓ ଘୋଷଣା କରିବେ। ଏବଂ ଏହି ପରିପ୍ରେକ୍ଷୀରେ ମୁଁ କ୍ୟାମେରାମ୍ୟାନଙ୍କୁ ଦେଖାଇବା କହିବା ପାଇଁ ଚାହିଁବି ଯେ ଆଗ୍ରହୀ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀ ପ୍ରାର୍ଥିନୀମାନେ ଏବଂ ତାଙ୍କର ସମର୍ଥକମାନେ ଏହି କଲେଜର ଗେଟ୍ରେ ଅପେକ୍ଷା କରି ରହିଛନ୍ତି, କେତେବେଳେ ତାଙ୍କର ସମର୍ଥିତ ପ୍ରାର୍ଥୀମାନେ ବିଜୟ ଲାଭ କରିବେ। ସେଇ ଆଶା, ସେଇ ଆକାଂକ୍ଷା, ସେଇ ଉତ୍କଣ୍ଠା, ସେଇ ଆବେଗକୁ ନେଇକରି ସମସ୍ତେ ପ୍ରତୀକ୍ଷା କରିଛନ୍ତି ଏବଂ ଆପଣମାନେ ଦେଖିପାରୁଛନ୍ତି ଯେ ସମସ୍ତଙ୍କ ଭିତରେ ସେଇ ଉତ୍କଣ୍ଠା, ଆବେଗ ଲାଗି ରହିଛି ଏବଂ ଗୋଟିକ ପରେ ଗୋଟିଏ ୱାର୍ଡ଼ ମେମ୍ବରମାନଙ୍କର ବିଜୟ ଘୋଷଣା ଚାଲିଛି ଏବଂ ସାରା ରାଜ୍ୟରେ ଓଡ଼ିଶାର ବିଜୁ ଜନତା ଦଳର ଏକ ବିଜୟ ମହାଯାତ୍ରା ଅବ୍ୟାହତ ଥିଲାବେଳେ ତିର୍ତ୍ତୋଲର ଏହି ଭୋଟ ଗଣତି କେନ୍ଦ୍ରରେ ମଧ୍ୟ ସେଇ ଅନୁରୂପ ଫଳାଫଳ ଦେଖିବାକୁ ମିଳୁଛି। ଆଉ କିଛି ସମୟ ପରେ ସରପଞ୍ଚମାନଙ୍କର ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହେବ ଏବଂ ପ୍ରାୟ ମଧ୍ୟରାତ୍ରି ସୁଦ୍ଧା ଜିଲ୍ଲା ପରିଷଦଙ୍କର ଚୂଡ଼ାନ୍ତ ଫଳାଫଳ ଘୋଷଣା କରାଯିବ। ଆଉ ଅଳ୍ପ ସମୟ ପରେ ଆମକୁ ନିଶ୍ଚିତ ଭାବରେ ଚୂଡ଼ାନ୍ତ ପର୍ଯ୍ୟାୟର ଫଳାଫଳ ଆମେ ସମସ୍ତେ ଜାଣିପାରିବା। ନ୍ୟୁଜ୍ ପରିବର୍ତ୍ତନ, ତିର୍ତ୍ତୋଲ, ରମାକାନ୍ତ ରାଉଳ।